ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ମଧୁବାବୁ ଥିଲେ ଅନନ୍ୟ। ବଙ୍ଗ, ବିହାର, ଓଡ଼ିଶା ପୂର୍ବରୁ ଏକତ୍ର ଥିଲା। ବଙ୍ଗୀୟମାନେ ଓଡ଼ିଶା ଲୋକଙ୍କୁ ହୀନ ଦୃଷ୍ଟିରେ ଦେଖି ନିର୍ଯାତନା ଦେଉଥିଲେ। କିଛି ଶିକ୍ଷିତ ଓ ବୁଦ୍ଧିଜୀବୀଙ୍କ ପାଇଁ ସେହି ହୀନ ଚକ୍ରାନ୍ତରୁ ମୁକ୍ତି ପାଇ ସ୍ୱତନ୍ତ୍ରତା ଲାଭ କରିଥିଲା ଓଡ଼ିଶା। ଯେଉଁମାନଙ୍କ ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଛି, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଅନନ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ 28 ତାରିଖରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ମଧୁବାବୁଙ୍କ ପାଠପଢ଼ା ଗାଁ ଚାଟଶାଳୀରୁ ଆରମ୍ଭ ହୋଇଥିଲା। ତାପରେ କଲିକତା ବିଶ୍ୱବିଦ୍ୟାଳୟରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଓଡ଼ିଶାର ଲୋକମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ଶତଚେଷ୍ଟିତ ଥିଲେ। ମଧୁବାବୁ ଥିଲେ ପ୍ରଥମ ବାରିଷ୍ଟର ଓ ପ୍ରଥମ ବିଲାତ ଯାତ୍ରୀ। ଓଡ଼ିଶାର ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଥିଲା। ଲକଡାଉନ ପ୍ରଭାବରେ ତାଙ୍କ ଜନ୍ମମାଟି ସତ୍ୟଭାମାପୁର ଆଜି ଜନଶୂନ୍ୟ ହୋଇପଡ଼ିଛି। ପ୍ରତିବର୍ଷ ବହୁ ମଧୁପ୍ରେମୀ, ସାହିତ୍ୟିକ ଓ ରାଜ୍ୟ ସଂସ୍କୃତି ବିଭାଗ, ଶିକ୍ଷକ ଓ ଅଧ୍ୟାପକମାନଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ କରୋନାର ପ୍ରଭାବରେ ଚଳିତ ବର୍ଷ ଜନଶୂନ୍ୟ ପରିଲକ୍ଷିତ ହେଉଛି।
ଏଠୁ ସବୁ ପ୍ରତ୍ୟେକ ଗୋଷ୍ଠୀର ରାଜନେତା ଠାରୁ ସାମାଜିକ ଲୋକ, ଯେତିକି ସବୁ ଯୁବଗୋଷ୍ଠୀ ସମସ୍ତେ ଆସି ଏଠି ଜ୍ୟୋତି ନିଅନ୍ତି ଏବଂ ଫୁଲମାଳା ମଧୁବାବୁଙ୍କ ଉପରେ ଦେଇକି ଅର୍ପଣ କରିକି ଯାଆନ୍ତି ଏବଂ ବୁଲାବୁଲି କରିକି ଯାଆନ୍ତି। କେତେବେଳେ ମିଷ୍ଟାନ୍ନ ବଣ୍ଟନ, କିଏ କେତେବେଳେ କେଉଁଠୁ ଯାହା ଆଣିଲା ପିଲାମାନଙ୍କୁ ଦେଲେ, ଗୀତ ଫୀତ ଗାଇଲେ, ଏଗୁଡ଼ା ସବୁ କରିକି ଯାଆନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏ ବର୍ଷ ସବୁ ପ୍ରୋଗ୍ରାମ୍ ସବୁ ବନ୍ଦ ହେଇଯାଇଛି। ଯେ ମହାମାରୀ ଭଳିଆ ମାତି ଯାଇଛି, ଯାହାକି ଜନଜୀବନକୁ ବହୁତ କ୍ଷତି ହେଲାଣି।
ଆଗରୁ ଏଠି ମଧୁବାବୁଙ୍କ ଜୟନ୍ତୀ ତିଥିରେ ଉତ୍କଳ ଦିବସଟା ବହୁତ ବଡ଼ ଆକାରରେ ପାଳନ ଥିଲା ଆଗରୁ। ପ୍ରତିବର୍ଷ ଯେଉଁ ଆପଣଙ୍କର ଉତ୍କଳ ଦିବସ 1936 ମସିହାରୁ ନେଇକି ଆପଣଙ୍କର 1919 ପର୍ଯ୍ୟନ୍ତ ହେଇଛି, କିନ୍ତୁ 2020ରେ ପୁରା ଧିମେଇ ଯାଇଛି। କେହି ଏଠି ଆସିନାହାନ୍ତି। ଆମକୁ ଖାଁ ଖାଁ ଲାଗୁଛି ଏ ଅଞ୍ଚଳରେ, ଯେମିତି କେହି ନାହାନ୍ତି, କିଛି ନାହାନ୍ତି। ଏ ଗାଁରେ ବି ଶୂନଶାନ, କେହି ବାଟରେ ଘାଟରେ କେହି ଗୋଟାଏ ଦେଖୁନାହାନ୍ତି, ସମସ୍ତେ ଘର ଦ୍ୱାର ଭିତରେ ଅଛନ୍ତି।
ଏ ବର୍ଷ ଆମେ ଦେଖୁଛୁ ଏଠାକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ଅତିଥିଙ୍କର ସମାଗମ ହୋଇନାହିଁ। ଜନମାନସ ପୁରା ସମ୍ପୂର୍ଣ୍ଣ ଶୂନଶାନ। ଆମେ ଏଠାରେ ନୀରବରେ ଆମେ ଏଠାରେ ଆଜି ଉତ୍କଳ ଦିବସ ପାଳନ କରୁଅଛୁ।